ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ଗାଁ ଟିଭିର ଆମ ଖବରକୁ। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଆଇଆଇସିଙ୍କ ନେତୃତ୍ୱରେ ପରଜଙ୍ଗ ପୋଲିସ ଟିମ୍ ଗୁରୁବାର ଆମ୍ବପଲାସର ଜଙ୍ଗଲିଆ ଓ ନାଳକୂଳିଆ ଅଞ୍ଚଳରେ ଅଚାନକ ଚଢ଼ଉ କରି ଦେଶୀ ମଦ ରନ୍ଧା ଜାଗାକୁ ଠାବ କରିଛନ୍ତି। ଏହି ପୋଲିସ ଚଢ଼ାଉ ବେଳେ ମଦ ରାନ୍ଧୁଥିବା ବ୍ୟକ୍ତିମାନେ ଦୂରରୁ ପୋଲିସକୁ ଦେଖି ନାଳ ଡେଇଁ ଖସିଯିବାକୁ ସକ୍ଷମ ହୋଇଛନ୍ତି। ସେମାନଙ୍କ ପରିଚୟ ହସ୍ତଗତ ହୋଇଛି ଓ ମଦ ମାଫିଆଙ୍କ ନାମରେ ଏତଲା କରାଯାଇଛି। ମଦ ଚଢ଼ାଉ ବେଳେ ପରଜଙ୍ଗ ପୋଲିସ 3500 ଲିଟର ମହୁଲ ଓ ଗୁଡ଼ ପୋଚକୁ ମାଟି ତଳୁ କାଢ଼ି ନଷ୍ଟ କରିଛି। 100 ଲିଟର ଦେଶୀ ମଦ, 2 ଟିଣ ଗୁଡ଼, 10 କେଜି ଚୂନ, 4 କେଜି ୟୁରିଆ ସାର ଓ 2ଟି ବଡ଼ ରସହାଣ୍ଡି ଜବତ କରିଛି। ମଦ ବୁହା ବ୍ଲାଡର ସହ 20ରୁ ଉର୍ଦ୍ଧ୍ୱ ଟିଣ ମଧ୍ୟ ଜବତ ହୋଇଛି। ମଦ ରାନ୍ଧୁଥିବା ଲୋକମାନେ ଅନ୍ୟ କିଛି ମଦ ରନ୍ଧା ସାମଗ୍ରୀ ଓ ରନ୍ଧା ମଦ ନେଇ ପଳାଇ ଯିବାରେ ସକ୍ଷମ ହୋଇଥିବାର ଖବର ମିଳିଛି। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଗାଁ ଟିଭି ଆମ ଖବର।